ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପଛ ପାଖରେ ରହିଛି ଗାଦି ମନ୍ଦିର। ଇଏ ଦେଖୁଥିବେ କୌପନଧାରୀ ମହିମା ସମାଜର ମଠ। ଏ ପାଖରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ବର୍ତ୍ତମାନ ଆମେ ଯିବା ଗାଦି ମନ୍ଦିର ଭିତରେ ପରିଦର୍ଶନ କରିକି ଆସି ଆପଣମାନଙ୍କୁ ତ ଦେଖେଇଥିଲି ଆସନ୍ତା ଗଲା କାଲି ଯେ ଭଜନ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିର ସାମ୍ନାର। ତ ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ଦେଖିକି ଆସିବା ଅଖଣ୍ଡ ଜ୍ୟୋତି ମନ୍ଦିର। ଆଜି କୌଣସି ଭଜନ ନାହିଁ, ବର୍ତ୍ତମାନ ନୀତିକାନ୍ତି ସରିଯାଇଛି। ତ ଯିବା ଦେଖିବା, ଭିତରକୁ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର ପ୍ରଥମ। ତା ସାଙ୍ଗେ ରହିଛି ପଛ ପାଖରେ ଗାଦି ମନ୍ଦିର। ଦୁଇଟି ମନ୍ଦିର ଆପଣମାନଙ୍କୁ ଦେଖିକି ଆଣିବି। ଚାଲନ୍ତୁ ଭିତରକୁ ଯିବା। ରହିଛି ମୁଖ୍ୟ ଦ୍ୱାର, ଯିଏକି ଅଖଣ୍ଡ ଜ୍ୟୋତି ମନ୍ଦିରର ଭିତର ପରିସର ଦୃଶ୍ୟ ଦେଖିପାରୁଥିବେ। ରହିଛି ମନ୍ଦିର। ଆଜ୍ଞା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ବେଢ଼ା ଦେଖୁଛନ୍ତି, ଇଏ ରହିଛି ତୃତୀୟ ବେଢ଼ାର ପ୍ରବେଶ ପଥ ମହିମା ଧାମର। ତ ଚାଲନ୍ତୁ ଆମେ ଯିବା ଆଜି ଦେଖିବା ଗାଦି ମନ୍ଦିରରେ। ବର୍ତ୍ତମାନ ତ ନୀତିକାନ୍ତି ସରିଛି, ତ ଭଜନ ବି ସରିଯାଇଛି। ଆଉ ଥରେ ବୁଲି ଦେଖିବା। ବର୍ତ୍ତମାନ କେହି ନଥିବେ, କେବଳ ବାବା ଜଣାଇଥିବେ ଦାୟିତ୍ୱରେ ଯିଏକି। ଚାଲନ୍ତୁ ସେ ଜାଗା ବୁଲିବା, ଦେଖିକି ଆସିବା। ବର୍ତ୍ତମାନ କିଛି ଭକ୍ତ ବି ଆସିଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ତ ଦେଖିପାରୁଥିବେ ଲେଖା ହେଇଛି ତୃତୀୟ ବେଢ଼ାର ପ୍ରବେଶ ଦ୍ୱାର, ମହିମା ଅଲେଖ ଶରଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିତରକୁ ଯିବା। ଇଏ ଦର୍ଶକ ବନ୍ଧୁ ରହିଛି ଗାଦି ମନ୍ଦିରକୁ ପ୍ରବେଶ ପଥ। ତାର ବି ବାମ ପାଖରେ ଏଇ ରହିଛି ହୋର୍ଡ଼ିଂ ତ ଦେଖିପାରୁଥିବେ, କିଛି ଲେଖା ହେଇଛି ମଠ ବାବଦରେ, ବିଜ୍ଞାପନ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ରହିଛି ଆଜିର ଦୃଶ୍ୟ ଗାଦି ମନ୍ଦିରର। ଏଇ ପାଖରେ ରହିଛି ବାଟ, ତ ଚାଲନ୍ତୁ ଭିତରକୁ ଯିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ରହିଛି ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଘଣ୍ଟ, ତା ଆଗ ସାମ୍ନାରେ ବି ଦେଖିପାରୁଥିବେ ଫ୍ରେମ୍ରେ ଟଙ୍ଗା ହେଇଛି ଗୋଟେ ଘଣ୍ଟ। ଇଏ ରହିଛି ଘଣ୍ଟ। ବର୍ତ୍ତମାନ ନୀତି ଟାଇମ୍ରେ ଏଇ ଘଣ୍ଟକୁ ବଜାଯାଉଛି। ତ ପଛ ପାଖରେ ଦେଖିପାରୁଥିବେ ଯେଉଁ ଘଣ୍ଟ ଟଙ୍ଗା ହେଇଛି, ତାହା ବାଜିଲା ନାହିଁ, ତ ବର୍ତ୍ତମାନ ତାକୁ ଅସ୍ଥାୟୀ ରୂପରେ ଏମିତି ପଡ଼ି ରହିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଫ୍ରଣ୍ଟ ଘଣ୍ଟ ଦେଖୁଛନ୍ତି, ଏଇଟାରେ ନୀତିକାନ୍ତି ହେଲେ ଏଇ 3 ଟାଇମ୍ ଏଇଟା ବାଜୁଛି। ତ ଏଇ ରହିଛି ଗାଦି ମନ୍ଦିର ଭିତରର ଦୃଶ୍ୟ, ଯିଏକି ମଧ୍ୟାହ୍ନ ସମୟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ନୀତିକାନ୍ତି ସରିଯାଇଛି। ଆପଣମାନଙ୍କୁ ଦେଖିଲି ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ଥିଲା ଗାଦି ମନ୍ଦିର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବେ। ତ ପଛ ପାଖେ ଦେଖିପାରୁଥିବେ ରହିଛି ଗାଦି ମନ୍ଦିର। ତ ବର୍ତ୍ତମାନ ବାବା ମନ୍ଦିର ବନ୍ଦ କରିବେ, ବର୍ତ୍ତମାନ ରେଷ୍ଟ କରିବେ। ତାପରେ କିଛି ସମୟ ପରେ ପୁଣି 3ଟା ସମୟରେ ଆସି ମନ୍ଦିର ଖୋଲାଯିବ, 4ଟା ସମୟରେ ସନ୍ଧ୍ୟା ନୀତି ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ଶୟନ ଦର୍ଶନ ବାବା ସାରିଛନ୍ତି। ବର୍ତ୍ତମାନ ବାବା ଯାଉଛନ୍ତି, ଯିବେ, ବାହାରି ଅଛନ୍ତି, ମନ୍ଦିର ବନ୍ଦ ହେବ। ରହିଛି ବାହାର ପାଖର ଦୃଶ୍ୟ। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ଆଗାମୀ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।